ଦେଓମାଳିରେ କଟକଣା। କୋରାପୁଟ ଦେଓମାଳି ଉପରିଭାଗରେ ଜିଲ୍ଲା ପ୍ରଶାସନ କଟକଣା ଜାରି କରିଛି। ଦେଓମାଳିର ସ୍ବଚ୍ଛତାକୁ ଦୃଷ୍ଟିରେ ରଖି ପଦକ୍ଷେପ ନେଇଛନ୍ତି ମାଜିଷ୍ଟ୍ରେଟ୍। ରାତି ୮ରୁ ଭୋର ୫ଟା ଯାଏଁ ପର୍ଯ୍ୟଟକଙ୍କ ଗତିବିଧି ଉପରେ କଟକଣା ଜାରି ହୋଇଛି। ପ୍ରଶାସନର ବିନା ଅନୁମତିରେ କୌଣସି ବ୍ୟକ୍ତି କିମ୍ବା ଗ୍ରୁପ୍ ରାତିରେ ରହିପାରିବେ ନାହିଁ। ପର୍ଯ୍ୟଟକଙ୍କୁ ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ୍ ମନା, ସାଥିରେ ନେଲେ ଜରିମାନା କରାଯିବ। କିଛିଦିନ ପୂର୍ବେ ସିନେ ନିର୍ଦ୍ଦେଶକ ଏସ୍ ଏସ୍ ରାଜାମୌଲି ଦେଓମାଳିକୁ ନେଇ ସୋସିଆଲ ମିଡିଆରେ ପୋଷ୍ଟ କରିଥିଲେ। ଏହାକୁ ନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ କଟକଣା ଜାରି ହୋଇଛି। ଅପରପକ୍ଷେ ଦେଓମାଳିରେ ସଫେଇ ଅଭିଯାନ ଜାରି ରଖିଥିବା ବ୍ୟକ୍ତିବିଶେଷଙ୍କୁ ସୋସିଆଲ ମିଡିଆ ଏକ୍ସରେ ନିଜେ ରାଜାମୌଲି ଧନ୍ୟବାଦ ଜଣାଇଛନ୍ତି। ଦେଓମାଳିରେ କଟକଣା। କୋରାପୁଟ ଦେଓମାଳି ଉପରିଭାଗରେ ଜିଲ୍ଲା ପ୍ରଶାସନ କଟକଣା ଜାରି କରିଛି। ଦେଓମାଳିର ସ୍ବଚ୍ଛତାକୁ ଦୃଷ୍ଟିରେ ରଖି ପଦକ୍ଷେପ ନେଇଛନ୍ତି ମାଜିଷ୍ଟ୍ରେଟ୍। ରାତି ୮ରୁ ଭୋର ୫ଟା ଯାଏଁ ପର୍ଯ୍ୟଟକଙ୍କ ଗତିବିଧି ଉପରେ କଟକଣା ଜାରି ହୋଇଛି। ପ୍ରଶାସନର ବିନା ଅନୁମତିରେ କୌଣସି ବ୍ୟକ୍ତି କିମ୍ବା ଗ୍ରୁପ୍ ରାତିରେ ରହିପାରିବେ ନାହିଁ। ପର୍ଯ୍ୟଟକଙ୍କୁ ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ୍ ମନା, ସାଥିରେ ନେଲେ ଜରିମାନା କରାଯିବ। କିଛିଦିନ ପୂର୍ବେ ସିନେ ନିର୍ଦ୍ଦେଶକ ଏସ୍ ଏସ୍ ରାଜାମୌଲି ଦେଓମାଳିକୁ ନେଇ ସୋସିଆଲ ମିଡିଆରେ ପୋଷ୍ଟ କରିଥିଲେ। ଏହାକୁ ନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ କଟକଣା ଜାରି ହୋଇଛି। ଅପରପକ୍ଷେ ଦେଓମାଳିରେ ସଫେଇ ଅଭିଯାନ ଜାରି ରଖିଥିବା ବ୍ୟକ୍ତିବିଶେଷଙ୍କୁ ସୋସିଆଲ ମିଡିଆ ଏକ୍ସରେ ନିଜେ ରାଜାମୌଲି ଧନ୍ୟବାଦ ଜଣାଇଛନ୍ତି।